Hello, welcome to AP Science Center. ଆଜି ହେଉଛି 24 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Union Minister Hardeep Singh Puri recently inaugurated Asia's largest compressed biogas plant in which state? Union Minister Hardeep Singh Puri recently କେଉଁ ଷ୍ଟେଟ୍ରେ ଏସିଆର ସବୁଠାରୁ ବଡ଼ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟଟିର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ପଞ୍ଜାବ। ସୋ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ର ୟୁନିୟନ ମିନିଷ୍ଟର ହରଦୀପ ସିଂ ପୁରୀ ରିସେଣ୍ଟଲି ପଞ୍ଜାବ ସଙ୍ଗରୁରର ଲେହରାଗାଠାରେ ଏକ କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ତ ଏହି କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟଟି ଏସିଆର ସବୁଠାରୁ ବଡ଼ ବାୟୋଗ୍ୟାସ୍ ପ୍ଲାଣ୍ଟ ଅଟେ। ତ ଏହି ପ୍ଲାଣ୍ଟଟିକୁ ଏକ ଜର୍ମାନ ବାୟୋ ଏନର୍ଜି କମ୍ପାନୀ ଭର୍ବିଓ ଏଜିର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following have been re-elected as President and co-president of International Solar Alliance? ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଦେଶ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ପ୍ରେସିଡେଣ୍ଟ ଏବଂ କୋ ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option B, India and France. So India ଏବଂ ଫ୍ରାନ୍ସ ଯଥାକ୍ରମେ ପ୍ରେସିଡେଣ୍ଟ ଏବଂ କୋ ପ୍ରେସିଡେଣ୍ଟ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ପ୍ରେସିଡେଣ୍ଟ ଏବଂ କୋ ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି। ତ Union Minister of Power and Renewable Energy R.K. Singh ଆଇଏସ୍ଏର president ଆକାରରେ ନିର୍ବାଚିତ ହୋଇଛନ୍ତି, ପୁନର୍ବାର ନିର୍ବାଚିତ ହୋଇଛନ୍ତି ଏବଂ ଫ୍ରାନ୍ସର Minister of State for Development ଚେରିସୋଲା ଜାକାରୋପାଲୋ ସେ କୋ ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଫାଉଣ୍ଡେସନ ହେଇଥିଲା 2015 ନଭେମ୍ବର 30ରେ। ଏହାର ହେଡ଼କ୍ୱାର୍ଟର ଅଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଅଜୟ ମାଥୁର। ଦେଖିବା ଏହାର ପରବର୍ତ୍ତୀ question. Which of the following has recently appointed a neutral expert and a chairperson of the Court of Arbitration for Indus Water Treaty? ଏମାନଙ୍କ ମଧ୍ୟରୁ କେଉଁଟି ରିସେଣ୍ଟଲି ଇଣ୍ଡସ୍ ୱାଟର ଟ୍ରିଟି ପାଇଁ ଏକ ନ୍ୟୁଟ୍ରାଲ ଏକ୍ସପର୍ଟ ତଥା ଏକ chairperson of the Court of ଆର୍ବିଟ୍ରେସନକୁ appoint କରିଛନ୍ତି? ଏହାର ଆନ୍ସର ହେଉଛି option A, World Bank. So World Bank recently Indus Water Treaty ପାଇଁ ଏକ ନ୍ୟୁଟ୍ରାଲ ଏକ୍ସପର୍ଟ ତଥା କୋର୍ଟ ଅଫ୍ ଆର୍ବିଟ୍ରେସନର ଏକ ଚେୟାରପର୍ସନକୁ ନିଯୁକ୍ତ କରିଛନ୍ତି। ତ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ 1960 ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇ ଯେଉଁ ଡିଫରେନ୍ସ ରହିଛି, ଯେଉଁ ମତଭେଦ ରହିଛି, ତାର ସମାଧାନ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥି କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତ ୱାର୍ଲଡ ବ୍ୟାଙ୍କ ମିଚେଲ ଲିନୋଙ୍କୁ ନ୍ୟୁଟ୍ରାଲ ଏକ୍ସପର୍ଟ ଏବଂ ସନ୍ ମର୍ଫିଙ୍କୁ କୋର୍ଟ ଅଫ୍ ଆର୍ବିଟ୍ରେସନର ଚେୟାରପର୍ସନ ଆକାରରେ ଏଥିପାଇଁ ନିଯୁକ୍ତ କରିଛନ୍ତି। ତ ୱାର୍ଲଡ ବ୍ୟାଙ୍କ ଏହି ଆପଏଣ୍ଟ କରିଛନ୍ତି ଇଣ୍ଡସ୍ ୱାଟର ଟ୍ରିଟିର ମଧ୍ୟସ୍ଥି ପାଇଁ। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ୱାର୍ଲଡ ବ୍ୟାଙ୍କର ଫାଉଣ୍ଡେସନ ହେଇଥିଲା 1944 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ ମଲପାସ୍। ଦେଖିବା ଏହାର ପରବର୍ତ୍ତୀ question. India has been ranked at which place in the world's first ever global study on the rise of centimillionaires? Senti millionaires ମାନଙ୍କର ସଂଖ୍ୟା ଅନୁସାରେ ଇଣ୍ଡିଆ ୱାର୍ଲଡରେ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option C, third. So recently ପ୍ରଥମ ଥର ପାଇଁ ସେଣ୍ଟି ମିଲିୟନିୟର୍ସ ମାନଙ୍କର ଏକ ଷ୍ଟଡି କରାଯାଇଥିଲା। ତ ଏହି ଷ୍ଟଡି ଅନୁସାରେ ଇଣ୍ଡିଆରେ ସେଣ୍ଟି ମିଲିୟନର ମାନଙ୍କ ସଂଖ୍ୟା ଅନୁସାରେ ଇଣ୍ଡିଆ ୱାର୍ଲଡରେ ତୃତୀୟ କଣ୍ଟ୍ରି ଅଟେ। ତ ସେଣ୍ଟି ମିଲିୟନିୟର କାହାକୁ କୁହାଯାଉଛି? ଯାହାର ସମ୍ପତ୍ତି 100 ମିଲିୟନ ୟୁଏସ୍ ଡଲାର ବା 830 କୋଟି ଟଙ୍କାରୁ ଅଧିକ, ତାଙ୍କୁ ସେଣ୍ଟି ମିଲିୟନିୟର୍ସ କୁହାଯାଇଥାଏ। ତ ଇଣ୍ଡିଆ ବର୍ତ୍ତମାନ ସେଣ୍ଟିମିଲିୟନଙ୍କ ସଂଖ୍ୟା ଅନୁସାରେ ଇଣ୍ଡିଆ ୱାର୍ଲଡରେ ତୃତୀୟ କଣ୍ଟ୍ରି ଅଟେ। ତ ଇଣ୍ଡିଆ ଆଗକୁ ରହିଛନ୍ତି ୟୁଏସ୍ଏ ଏବଂ ଚାଇନା। ଏବଂ ଏହି ଷ୍ଟଡି ଅନୁସାରେ 2032 ସୁଦ୍ଧା ଇଣ୍ଡିଆ ଚାଇନାକୁ ଅତିକ୍ରମ କରିଯାଇଥିବ। ସେଣ୍ଟିମିଲିୟନଙ୍କ ସଂଖ୍ୟା ଅନୁସାରେ ଇଣ୍ଡିଆ ଚାଇନାକୁ 2032 ସୁଦ୍ଧା ଅତିକ୍ରମ କରିଯାଇଥିବ। ଦେଖିବା ଏହାର ପରବର୍ତ୍ତୀ question. What is the rank of India in the Global Pension Index of 2022? 2022ର global pension ଇଣ୍ଡେକ୍ସରେ India କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ଅଛି option A, 41st. So recently 2022ର global pension index ପ୍ରକାଶ ପାଇଛି। ତ ଏଥିରେ 44ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆ ରହିଛି 41ତମ ସ୍ଥାନରେ, 41ରେ। ତ ଏହି ଇଣ୍ଡେକ୍ସଟି ତିନୋଟି ସବ୍ କ୍ୟାଟେଗୋରୀ, ଏଡିକ୍ୱେସି, ସଷ୍ଟେନେବିଲିଟି ଏବଂ ଇଣ୍ଟିଗ୍ରିଟି, ଏହି ତିନୋଟି କ୍ୟାଟେଗୋରୀରେ କଣ୍ଟ୍ରିମାନଙ୍କର ପେନସନ୍ ସିଷ୍ଟମକୁ ଏହା ଏନାଲିସିସ୍ କରିଥାଏ। ତ ପେନସନ୍ ସିଷ୍ଟମ ଅନୁସାରେ ଇଣ୍ଡିଆ 44ଟି ଦେଶ ମଧ୍ୟରୁ 41ତମ ସ୍ଥାନରେ ରହିଛି। ତ ଏହି ଇଣ୍ଡେକ୍ସରେ ଯେଉଁ ଟପ୍ ଥ୍ରୀ କଣ୍ଟ୍ରି ଅଛନ୍ତି, ସେମାନେ ହେଲେ ଫାର୍ଷ୍ଟ ପୋଜିସନରେ ଆଇସଲ୍ୟାଣ୍ଡ, ସେକେଣ୍ଡରେ ନେଦରଲ୍ୟାଣ୍ଡ ଏବଂ ଥାର୍ଡ଼ରେ ଡେନମାର୍କ। ଦେଖିବା ଏହାର ପରବର୍ତ୍ତୀ question. Tajuni, the official mascot of FIFA Women's World Cup 2023, is which of the following? 2023ର FIFA women's world cup ର ଅଫିସିଆଲ ମାସ୍କଟ ତାଜୁନି ଏମାନଙ୍କ ମଧ୍ୟରୁ କ'ଣ ଅଟେ? ଏହାର ଆନ୍ସର ହେଉଛି option C, a penguin. So recently 2023ର FIFA Women's World Cup football ଟୁର୍ଣ୍ଣାମେଣ୍ଟର official ମାସ୍କଟର ଉନ୍ମୋଚନ କରାଯାଇଛି, ଯାହାର ନାଁ ରଖାଯାଇଛି ତଜୁନି। ତ ଏହା ହେଲା 2023 FIFA Women's World Cup football ଟୁର୍ଣ୍ଣାମେଣ୍ଟର ମାସ୍କଟ। ତ ତଜୁନି ଗୋଟିଏ fun and football loving penguin ଅଟେ। ତ ଏହି ତଜୁନି ଯେଉଁ ନାଁଟି ଦିଆଯାଇଛି, ଏହା ଦୁଇଟି ୱାର୍ଡ଼ର ଫ୍ୟୁଜନରେ କ୍ରିଏଟ୍ କରାଯାଇଛି। ଗୋଟେ ହେଉଛି ଟାସମାନ ସି ଏବଂ ଆଉ ଗୋଟେ ହେଉଛି ୟୁନିଟି। ତ ଟାସମାନ ସି ହେଉଛି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ଏହି ସମୁଦ୍ରଟି ହେଉଛି ଟାସମାନ ସି ଏବଂ ୟୁନିଟି, ଏକତା ପାଇଁ ସେଥିରୁ ଆସିଛି ୟୁନି। ତ ଟାସମାନ ଏବଂ ୟୁନିଟି ଏହି ଦୁଇଟି ୱାର୍ଡ଼ର ଫ୍ୟୁଜନରେ ଏହି ନାଁଟି ଦିଆଯାଇଛି ଟାଜୁନି। ତ 2023ର FIFA Women's World Cup football tournament ଏହା ନବମ ସଂସ୍କରଣ ଅଟେ ଏବଂ ଏହାକୁ ମିଳିତ ଭାବରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଆୟୋଜନ କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଏହି FIFA Women's World Cup football ଟୁର୍ଣ୍ଣାମେଣ୍ଟଟିକୁ ମିଳିତ ଭାବରେ ଦୁଇଟି ଦେଶ ଆୟୋଜନ କରିବେ। ତ ଏହି ଟୁର୍ଣ୍ଣାମେଣ୍ଟଟିରେ ଟିମ୍ ସଂଖ୍ୟା ମଧ୍ୟ 24ରୁ 32କୁ ବୃଦ୍ଧି କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. According to a recent report by World Economic Forum, India's GDP can be increased by 1 to 1.5% by using which of the following in agriculture? World Economic Forumର ଏକ ରିସେଣ୍ଟ ରିପୋର୍ଟ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁଟିକୁ ଏଗ୍ରିକଲଚର କ୍ଷେତ୍ରରେ, କୃଷି କ୍ଷେତ୍ରରେ ବ୍ୟବହାର କରି ଇଣ୍ଡିଆର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ 1ରୁ 1.5%, 1ରୁ 1.5% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ଏହାର ଆନ୍ସର ହେଉଛି option D, drones. So recently World Economic Forum ଏକ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁ ରିପୋର୍ଟ ଅନୁସାରେ କୃଷି କ୍ଷେତ୍ରରେ ଡ୍ରୋନ୍କୁ ବ୍ୟବହାର କରି ଇଣ୍ଡିଆର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ 1ରୁ 1.5% ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହାଦ୍ୱାରା ହାଫ୍ ମିଲିୟନ ନୂତନ ଜବ୍ ମଧ୍ୟ କ୍ରିଏଟ୍ କରାଯାଇପାରିବ। ତ ଏହି ରିପୋର୍ଟ ପ୍ରକାଶ କରିଛନ୍ତି ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ଫାଉଣ୍ଡେସନ୍ ହେଇଥିଲା 1971 ଜାନୁଆରୀରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କଲୋନିଠାରେ। ଏହାର ଫାଉଣ୍ଡର ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ହେଉଛନ୍ତି କ୍ଲାଉସ୍ ସ୍ୱାବ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has launched its first green data center in India? ଏମାନଙ୍କ ମଧ୍ୟରୁ କେଉଁ ପେମେଣ୍ଟ ପ୍ଲାଟଫର୍ମଟି ରିସେଣ୍ଟଲି ଇଣ୍ଡିଆରେ ଏହାର ପ୍ରଥମ ଗ୍ରୀନ୍ ଡାଟା ସେଣ୍ଟରକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, PhonePe. So PhonePe recently ଇଣ୍ଡିଆରେ ଏହାର ପ୍ରଥମ ଗ୍ରୀନ୍ ଡାଟା ସେଣ୍ଟରକୁ ଲଞ୍ଚ କରିଛନ୍ତି। ତ ଫୋନ୍ପେ ଡେଲ୍ ଟେକ୍ନୋଲୋଜି ଏବଂ ଏନ୍ଟିଟିର ସର୍ଭିସକୁ ଏବଂ ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ଏହି ଗ୍ରୀନ୍ ଡାଟା ସେଣ୍ଟରଟିକୁ ଲଞ୍ଚ କରିଛନ୍ତି। ତ ଗ୍ରୀନ୍ ଡାଟା ସେଣ୍ଟର କ'ଣ ନା, green data center energy efficient ଟେକ୍ନୋଲୋଜିକୁ ବ୍ୟବହାର କରିଥାଏ। ତ ଏନର୍ଜିକୁ ସଠିକ୍ ଭାବେ ବ୍ୟବହାର କରାଯାଇପାରିବ ଏହି ଡାଟା ସେଣ୍ଟର ଦ୍ୱାରା, ଯାହାଦ୍ୱାରା ଏହାର ଏନଭାରମେଣ୍ଟ ଉପରେ ଇମ୍ପାକ୍ଟ କମ୍ ରହିବ। ତ ଏନଭାରମେଣ୍ଟ ପ୍ରତି ଇମ୍ପାକ୍ଟକୁ କମ୍ ପକାଇବା ପାଇଁ ଏହି ଗ୍ରୀନ୍ ଡାଟା ସେଣ୍ଟରକୁ ଲଞ୍ଚ କରାଯାଇଛି। ତ ଏହାକୁ ଲଞ୍ଚ କରିଛନ୍ତି ଫୋନ୍ପେ। ତ ଫୋନ୍ପେ ବିଷୟରେ ଟିକେ ଦେଖିଦେବା। ଫୋନ୍ପେର ଫାଉଣ୍ଡେସନ୍ ହେଇଥିଲା 2015ରେ। ଏହାର ହେଡ଼କ୍ୱାର୍ଟର ଅଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ। ଏହାର କୋ ଫାଉଣ୍ଡର ଏବଂ ସିଇଓ ହେଉଛନ୍ତି ସମୀର ନିଗମ। ଦେଖିବା ଏହାର ପରବର୍ତ୍ତୀ question. Global Youth Climate Summit 2022 was held in which country? 2022ର global youth climate summit କେଉଁ କଣ୍ଟ୍ରିରେ ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ବାଂଲାଦେଶ। ସୋ ରିସେଣ୍ଟଲି ବାଂଲାଦେଶର ଖୁଲନା ଠାରେ ଥିବା ଆଭା ସେଣ୍ଟରରେ 2022ର ଗ୍ଲୋବାଲ ୟୁଥ୍ କ୍ଲାଇମେଟ୍ ସମିଟ୍ ଆୟୋଜନ କରାଯାଇଥିଲା। ଏହା ଗ୍ଲୋବାଲ ୟୁଥ୍ ଲିଡରସିପ୍ ସେଣ୍ଟରର ପ୍ରଥମ ଏଭଳି ସମ୍ମିଳନୀ ଥିଲା। ତ ବାଂଲାଦେଶର ଖୁଲନାକୁ ସିଲେକ୍ଟ କରିବାର, ଏହାର ପ୍ରଥମ ସମ୍ମିଳନୀକୁ ବାଂଲାଦେଶର ଖୁଲନାରେ କରିବାର ଅଭିପ୍ରାୟ ରହୁଛି ଯେ ବାଂଲାଦେଶର ଏହି ସ୍ଥାନଟି ମୋଷ୍ଟ କ୍ଲାଇମେଟ୍ ଭଲନେରେବଲ୍ ରିଜନ୍ ଅଟେ, ମାନେ କ୍ଲାଇମେଟ୍ ଯୋଗୁଁ ଏହା ବହୁ ମାତ୍ରାରେ ପ୍ରଭାବିତ ହେଇଛି ଏହି ଅଞ୍ଚଳଟି। ସେଥିପାଇଁ ସେଠାରେ ଏହି ଗ୍ଲୋବାଲ ୟୁଥ୍ କ୍ଲାଇମେଟ୍ ସମିଟ୍ଟିକୁ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Who has been appointed as chairperson and managing director of the India Trade Promotion Organisation? ଏମାନଙ୍କ ମଧ୍ୟରୁ କାହାକୁ recently ITPO, India Trade Promotion ଅର୍ଗାନାଇଜେସନର CMD, chairperson and managing director ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ପ୍ରଦୀପ ସିଂ ଖରୋଲା। ତ ରିସେଣ୍ଟଲି ପ୍ରଦୀପ ସିଂ ଖରୋଲାଙ୍କୁ ITPO, India Trade Promotion ଅର୍ଗାନାଇଜେସନର chairperson and managing director, CMD ଆକାରରେ ନିଯୁକ୍ତ କରାଯାଇଛି। ପ୍ରଦୀପ ସିଂ ଖରୋଲା ପୂର୍ବରୁ ସିଭିଲ୍ ଏଭିଏସନର ସେକ୍ରେଟାରୀ ଆକାରରେ କାର୍ଯ୍ୟ ମଧ୍ୟ କରିଥିଲେ। ତ ସେ ବର୍ତ୍ତମାନ ହେଇଛନ୍ତି ଆଇଟିପିଓର ସିଏମ୍ଡି। ତ ଆଇଟିପିଓ, ଇଣ୍ଡିଆ ଟ୍ରେଡ୍ ପ୍ରମୋସନ୍ ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1977 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ନୂତନ ସିଏମ୍ଡି ହେଇଗଲେ ପ୍ରଦୀପ ସିଂ ଖରୋଲା। ଦେଖିବା ଏହାର ପରବର୍ତ୍ତୀ question. Dipendra Singh Rathore has been appointed as the interim CEO of which of the following? Dipendra Singh ରାଠୋରଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ପେମେଣ୍ଟସ୍ ବ୍ୟାଙ୍କର ଇଣ୍ଟରିମ୍ ସିଇଓ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option C, Paytm Payments Bank. So Paytm Payments Bank recently Paytm ଦ୍ୱାରା ଦୀପେନ୍ଦ୍ର ସିଂ ରାଠୋରଙ୍କୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର interim CEO, chief executive officer ଆକାରରେ ନିଯୁକ୍ତ କରାଯାଇଛି। ତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ସିଇଓ ସତୀଶ ଗୁପ୍ତା ଏହି ମାସ ରିଟାୟାର କରିବାକୁ ଯାଉଛନ୍ତି। ତ ତେଣୁ ଦୀପେନ୍ଦ୍ର ସିଂ ରାଠୋରଙ୍କୁ ଇଣ୍ଟରିମ୍ ସିଇଓ ଆକାରରେ ନିଯୁକ୍ତ କରାଯାଇଛି। ତ ପେଟିଏମ୍ କଥା ଏଠି ଆସିଲା, ତ ପେଟିଏମ୍ ବିଷୟରେ ଟିକେ ଦେଖିଦେବା। ପେଟିଏମ୍ର ଫାଉଣ୍ଡେସନ୍ ହେଇଥିଲା 2010 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ନୋଏଡ଼ାଠାରେ ଏବଂ ଏହାର ସିଇଓ ହେଉଛନ୍ତି ବିଜୟ ଶେଖର ଶର୍ମା। ସେଭଳିଆ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 2017ରେ। ଏହାର ରେଜିଷ୍ଟର୍ଡ ଅଫିସ୍ ହେଉଛି ନ୍ୟୁ ଦିଲ୍ଲୀ ଏବଂ କର୍ପୋରେଟ୍ ଅଫିସ୍ ହେଉଛି ନୋଏଡ଼ା। ଦେଖିବା ଏହାର ପରବର୍ତ୍ତୀ question. National Police Commemoration Day is observed on which date? National Police Commemoration Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 21st October. So ପ୍ରତିବର୍ଷ 21 ଅକ୍ଟୋବରକୁ ନ୍ୟାସନାଲ୍ ପୋଲିସ କମେମୋରେସନ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଯେଉଁ ପୋଲିସ ଅଫିସରମାନେ ଡ୍ୟୁଟି ସମୟରେ ଦେଶ ସେବା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଏହି ନ୍ୟାସନାଲ୍ ପୋଲିସ କମେମୋରେସନ୍ ଡେଟିକୁ ପାଳନ କରାଯାଇଥାଏ। ତ 21 ଅକ୍ଟୋବରକୁ ଏହି ଦିନ ଆକାରରେ ପାଳନ କରିବାର କାରଣ ହେଉଛି 1959 ଅକ୍ଟୋବର 21ରେ ବର୍ଡ଼ରରେ, ଚାଇନା ସହିତ ବର୍ଡ଼ରରେ ଯେଉଁ ସିଆର୍ପିଏଫ୍ ପର୍ସନାଲ ଥିଲେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଯେଉଁ ପର୍ସନାଲ ମାନେ ଜୀବନ ଦେଇଥିଲେ ଚାଇନା ସହିତ ସଂଘର୍ଷରେ, ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ 21 ଅକ୍ଟୋବରକୁ ନ୍ୟାସନାଲ୍ ପୋଲିସ କମେମୋରେସନ୍ ଡେ ଆକାରରେ ପାଳନ କରାଯାଇଥାଏ।
ଦେଖିବା ଏହାର ପରବର୍ତ୍ତୀ question. ISRO has designated Doctor Shankar Subramanian K as the principal scientist for which mission? ISRO recently ଏମାନଙ୍କ ମଧ୍ୟରୁ କେଉଁ ମିଶନ ପାଇଁ ଡକ୍ଟର ଶଙ୍କର ସୁବ୍ରମଣ୍ୟନ କେ କୁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆକାରରେ ନାମିତ କରିଛନ୍ତି? ଏହାର ଆନ୍ସର ହେଉଛି option A, Aditya L1 mission. So Indian Space Research Organisation ISRO ଏହାର ଆଦିତ୍ୟ L1 mission ପାଇଁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆକାରରେ ନାମିତ କରିଛନ୍ତି ଡକ୍ଟର ଶଙ୍କର ସୁବ୍ରମଣ୍ୟନ କେଙ୍କୁ। ତ ଆଦିତ୍ୟ L1 mission ବିଷୟରେ ଟିକେ ଦେଖିଦେବା। ତ ଆଦିତ୍ୟ L1 ହେଉଛି ଇଣ୍ଡିଆର ପ୍ରଥମ ସୋଲାର ମିଶନ, ସୂର୍ଯ୍ୟକୁ ଇଣ୍ଡିଆର ପ୍ରଥମ ମିଶନ ଅଟେ। ତ ସୂର୍ଯ୍ୟର ଆଟମସ୍ଫିୟର, ସୋଲାର ଆଟମସ୍ଫିୟରକୁ ଷ୍ଟଡି କରିବା ପାଇଁ ଇଣ୍ଡିଆ ଦ୍ୱାରା ଏହି ମିଶନଟିକୁ ପଠାଯାଉଛି। ତ ଇସ୍ରୋ ଏହି ମିଶନଟି ଲଞ୍ଚ କରୁଛନ୍ତି। ତ ଇସ୍ରୋ ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ଫାଉଣ୍ଡେସନ୍ ହେଇଥିଲା 1969 ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏସ୍ ସୋମନାଥ। ଦେଖିବା ଏହାର ପରବର୍ତ୍ତୀ question. Which of the following project was launched by Prime Minister Narendra Modi at Def Expo 2022? Def Expo 2022 ଅବସରରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏମାନଙ୍କ ମଧ୍ୟରୁ କେଉଁ ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, Mission Def Space. So recently Def Expo 2022 ଅବସରରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମିଶନ ଡେଫ୍ ସ୍ପେସ୍ ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି। ତ ଏହି ମିଶନ ଡେଫ୍ ସ୍ପେସ୍ ପ୍ରୋଜେକ୍ଟଟିକୁ କାହିଁକି ଲଞ୍ଚ କରାଯାଇଛି ନା ସ୍ପେସ୍ କ୍ଷେତ୍ରରେ ଡିଫେନ୍ସ ଫୋର୍ସ ପାଇଁ ଇନୋଭେଟିଭ୍ ସଲ୍ୟୁସନ୍ ଡେଭଲପ୍ କରିବା ପାଇଁ ଏହି Def Space, defence in space, ତ ସ୍ପେସ୍ ସେକ୍ଟରରେ ଡିଫେନ୍ସ ଫୋର୍ସ ପାଇଁ ଇନୋଭେଟିଭ୍ ଯେଉଁ ସବୁ ସଲ୍ୟୁସନ୍ ଡେଭଲପ୍ କରିବା ପାଇଁ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଛି। ତ ଏହାକୁ କେଉଁଠାରେ ଲଞ୍ଚ କରାଯାଇଛି? ଡେଫ୍ ଏକ୍ସପୋ 2022। ତ ଡେଫ୍ ଏକ୍ସପୋ 2022 ବା ଡିଫେନ୍ସ ଏକ୍ସପୋ 2022 ଏହା ଗୁଜୁରାଟର ଗାନ୍ଧୀନଗରଠାରେ ଆୟୋଜିତ ହୋଇଥିଲା। ତ ଡିଫେନ୍ସ ଏକ୍ସପୋ, ଡେଫ୍ ଏକ୍ସପୋ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ଲ୍ୟାଣ୍ଡ, ନାଭାଲ, ଏୟାର ତଥା ହୋମଲ୍ୟାଣ୍ଡ ସିକ୍ୟୁରିଟି ସିଷ୍ଟମ୍ ଯେଉଁ ସବୁ ଅଛି, ସ୍ୱଦେଶୀ ଜ୍ଞାନକୌଶଳରେ ତଥା ଇଣ୍ଡିଆରେ ନିର୍ମିତ ହୋଇଥିବା ଯେଉଁ ସବୁ ଡିଫେନ୍ସ ଇକ୍ୱିପମେଣ୍ଟ ଅଛି, ତାଙ୍କର ପ୍ରଦର୍ଶନୀ ହେଉଛି ଡେଫ୍ ଏକ୍ସପୋ। ଦେଖିବା ଏହାର ପରବର୍ତ୍ତୀ question. Mission Schools of Excellence was recently launched by Prime Minister Narendra Modi in which state? Prime Minister Narendra Modi recently ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ମିଶନ ସ୍କୁଲ୍ସ ଫର୍ ଏକ୍ସେଲେନ୍ସକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option D, Gujarat. So Prime Minister Narendra Modi recently ଗୁଜରାଟରେ ମିଶନ ସ୍କୁଲ୍ସ ଫର୍ ଏକ୍ସେଲେନ୍ସକୁ ଲଞ୍ଚ କରିଛନ୍ତି। ତ ଗୁଜରାଟ ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବା ପାଇଁ ନୂତନ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଲ୍ୟାବ୍, ଅନ୍ୟାନ୍ୟ ଇମ୍ପ୍ରୁଭମେଣ୍ଟ ସବୁ କରିବା ପାଇଁ ଏହି ପ୍ରୋଜେକ୍ଟଟିକୁ ଗୁଜରାଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ତ ଗୁଜରାଟ କଥା ଏଠି ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.